ସାହିତ୍ୟ ଦୀପ୍ତି ଦ୍ୱିତୀୟ ଅଧ୍ୟାୟ, ସରହ ସୁନ୍ଦରୀ। କବି ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାମାନଙ୍କ ମଧ୍ୟରେ ଅନ୍ୟତମ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସରହ ସୁନ୍ଦରୀର ସମସ୍ତ ଏକମାର୍କିଆ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ, ସରହ ସୁନ୍ଦରୀ କିଏ? ରାଇଟ୍ ଆନ୍ସର୍ ଦୂତୀ। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ରାଇଟ୍ ଆନ୍ସର୍ ଶ୍ୟାମଳ। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ରାଇଟ୍ ଆନ୍ସର୍ ନବରସ। ପରବର୍ତ୍ତୀ ପ୍ରଶ୍ନ, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ରାଇଟ୍ ଆନ୍ସର୍ ଆଈ। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କାନରେ କି ଆଭୂଷଣ ପିନ୍ଧିଥାଏ? ରାଇଟ୍ ଆନ୍ସର୍ ତଡ଼କି। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ରାଇଟ୍ ଆନ୍ସର୍ କୃଷ୍ଣ ଚଉଁରୀ ବେଣା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ରାଇଟ୍ ଆନ୍ସର୍ ଗନ୍ଧ ଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ରାଇଟ୍ ଆନ୍ସର୍ ଧୋବ ବା ଧଳା ରଙ୍ଗର। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବ। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ରାଇଟ୍ ଆନ୍ସର୍ ଦେଉଳ ମଣ୍ଡପରେ। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ ମସ୍ତ ଗଜକୁ କେଉଁଥିରେ ବାନ୍ଧିପାରେ? ରାଇଟ୍ ଆନ୍ସର୍ ମାଙ୍କଡ଼ସା ସୂତାରେ। ପିଲାମାନେ, ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରି, ଯଦି ହଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ରାଇଟ୍ ଆନ୍ସର୍ ଯୋଗୀଜନଙ୍କର। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀର ଶରୀର କିପରି ଥିଲା? ରାଇଟ୍ ଆନ୍ସର୍ ବୃଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ରୂପରେ ସରହ ସୁନ୍ଦରୀ କିପରି ଥିଲା? ରାଇଟ୍ ଆନ୍ସର୍ ଜଗତଜିଣା। ପରବର୍ତ୍ତୀ ପ୍ରଶ୍ନ, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ରାଇଟ୍ ଆନ୍ସର୍ ଗୋବିନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ରାଇଟ୍ ଆନ୍ସର୍ ଦୂତିକାର ବାଣୀ। ଏହିପରି +2 ସେକେଣ୍ଡ ଇୟର ରେଗୁଲାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ରାଇଟ୍ ଆନ୍ସର୍ କୁମାର ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ରାଇଟ୍ ଆନ୍ସର୍ ରତ୍ନ ପଲଙ୍କରେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ କରିଛନ୍ତି? ରାଇଟ୍ ଆନ୍ସର୍ ଯୋଗୀଜନ। କେଉଁ ଭାବରେ ଗୋପ ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ରାଇଟ୍ ଆନ୍ସର, ସଦ୍ ଭାବରେ। ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ରାଇଟ୍ ଆନ୍ସର, ନିସ୍ତରିଲି। ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ବାକ୍ୟରେ ଉତ୍ତର ଲେଖ ପ୍ରଶ୍ନ ଉତ୍ତର କରିବା। ଫାଷ୍ଟ କୋଶ୍ଚିନ୍, ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ରାଇଟ୍ ଆନ୍ସର, ସରହ ସୁନ୍ଦରୀ ନନ୍ଦର ମନ୍ଦିରେ ଆସି ମିଳିଲା। ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ରାଇଟ୍ ଆନ୍ସର, ସରହ ସୁନ୍ଦରୀ ତନୁର ବର୍ଣ୍ଣ ଶ୍ୟାମଳ ଥିଲା। ସରହ ସୁନ୍ଦରୀର ମୁଖ କିପରି ଥିଲା? ରାଇଟ୍ ଆନ୍ସର, ସରହ ସୁନ୍ଦରୀର ଦନ୍ତ ବିହୀନ ମୁଖ ଥିଲା। ସରହ ସୁନ୍ଦରୀର ବାଳ କିପରି ଥିଲା? ରାଇଟ୍ ଆନ୍ସର, ସରହ ସୁନ୍ଦରୀର ବାଳ ଲମ୍ବା ଥିଲା। ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ରାଇଟ୍ ଆନ୍ସର, ଗୋପପୁରର ସମସ୍ତ ନରନାରୀଙ୍କର ସରହ ସୁନ୍ଦରୀ ପ୍ରିୟ ଥିଲା। ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ରାଇଟ୍ ଆନ୍ସର, ସରହ ସୁନ୍ଦରୀ ନବନାଟକ ବିଦ୍ୟା କହିପାରେ। ସରହ ସୁନ୍ଦରୀ କାହା କାହା ସାଙ୍ଗେ ସାଙ୍ଗ ହୋଇଥାଏ? ରାଇଟ୍ ଆନ୍ସର, ସରହ ସୁନ୍ଦରୀ ବାଳ, ବୃଦ୍ଧ, ତରୁଣ ସମସ୍ତଙ୍କ ସଙ୍ଗେ ସାଙ୍ଗ ହୋଇଥାଏ। ସେ ସମସ୍ତଙ୍କୁ କିପରି ଟାହି କରେ? ରାଇଟ୍ ଆନ୍ସର, ସେ ସମସ୍ତଙ୍କୁ ଢଗଢ଼ମାଳିରେ ଟାହି କରେ। କେଉଁ ରସରେ ସରହ ସୁନ୍ଦରୀ ଜଗଜ୍ଜିଣା? ରାଇଟ୍ ଆନ୍ସର, ନବରସରେ ସରହ ସୁନ୍ଦରୀ ଜଗଜ୍ଜିଣା। ସେ କ'ଣ ବୋଲି ବାରି ହୁଏ ନାହିଁ? ରାଇଟ୍ ଆନ୍ସର, ସେ ଅହ୍ୟ କି ବିଧବା ବୋଲି ବାରି ହୁଏ ନାହିଁ। କାହାର ଲୟ ସେ ଅବହେଳେ ଭଞ୍ଜିପାରେ? ରାଇଟ୍ ଆନ୍ସର, ଭଗବତ ବ୍ରହ୍ମଚାରୀଙ୍କର ଲୟ ସେ ଅବହେଳେ ଭଞ୍ଜିପାରେ। ଦୂତୀ କାହା ସଙ୍ଗେ ମେଳ କରିଥାଏ? ରାଇଟ୍ ଆନ୍ସର, ସାନ ବଡ଼ ସମସ୍ତଙ୍କ ସଙ୍ଗେ ଦୂତୀ ମେଳ କରିଥାଏ। କେତେ ଘରେ ଦୂତୀର ଠଣା ଥିଲା? ରାଇଟ୍ ଆନ୍ସର, 9 ଲକ୍ଷ ଘରେ ଦୂତୀର ଠଣା ଥିଲା। ସବୁ ଘରେ ଦଇବୀ ବିଧାତା କିଏ? ରାଇଟ୍ ଆନ୍ସର, ଦୂତିକା ସବୁ ଘରେ ଦଇବୀ ବିଧାତା ଥିଲା। କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ରାଇଟ୍ ଆନ୍ସର, ମଧୁବନ ପର୍ବତରୁ ଗୋମତ ପର୍ବତକୁ ଚହଳ ବାଜୁଥିଲା। କୃଷ୍ଣଙ୍କ ଚାରିପାର୍ଶ୍ୱରେ କେଉଁମାନେ ବେଢ଼ିଛନ୍ତି? ରାଇଟ୍ ଆନ୍ସର, କୃଷ୍ଣଙ୍କ ଚାରିପାର୍ଶ୍ୱରେ ପରିବାରୀବୃନ୍ଦ ବେଢ଼ିଛନ୍ତି। ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ରାଇଟ୍ ଆନ୍ସର, ଯଶୋବନ୍ତୀ ଧାତ୍ରୀମାନଙ୍କ ସହ ଖଟଦୋଳି ଧରି ଉଭା ହୋଇଛନ୍ତି। କୃଷ୍ଣଙ୍କ ଜାଜ୍ୱଲ୍ୟମାନ ତେଜର କେଉଁଠାରେ ପଟାନ୍ତର ନାହିଁ? ରାଇଟ୍ ଆନ୍ସର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳଠାରେ କୃଷ୍ଣଙ୍କ ଜାଜ୍ୱଲ୍ୟମାନ ତେଜର ପଟାନ୍ତର ନାହିଁ। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ରାଇଟ୍ ଆନ୍ସର, କୃଷ୍ଣଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ସରି ନୁହେଁ। ଛଦ୍ମରେ ଦେବସ୍ୱାମୀ କେଉଁ ରୂପ ଧରିଛନ୍ତି? ରାଇଟ୍ ଆନ୍ସର, ଛଦ୍ମରେ ଦେବସ୍ୱାମୀ ବାଳୁତ ରୂପ ଧରିଛନ୍ତି। କୃଷ୍ଣଙ୍କ ପାଦପୂଜା କିଏ କିଏ କରନ୍ତି? ରାଇଟ୍ ଆନ୍ସର, ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର କୃଷ୍ଣଙ୍କ ପାଦପୂଜା କରନ୍ତି। କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ରାଇଟ୍ ଆନ୍ସର, ମ୍ଲେଚ୍ଛମାନଙ୍କର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆଲୋକ ଟିଚ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ।